ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଅଚଳ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଦିନ 11ଟା 41 ଯାଏଁ ମୁଲତବୀ। ସେପଟେ ଆଳୁ ସଙ୍କଟ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ। ଦିଲ୍ଲୀ ଏମ୍ସ ନ୍ୟୁ ପ୍ରାଇଭେଟ ୱାର୍ଡରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଗତ 11ରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ ଜୁଏଲ। 17 ତାରିଖରେ ଡେଙ୍ଗୁରେ ପତ୍ନୀ ଝିଙ୍ଗିଆ ଓରାମଙ୍କ ହୋଇଥିଲା ମୃତ୍ୟୁ। ଆଳୁ ପରେ ପରେ ଉପର ମୁହାଁ ପିଆଜ। ଦିନେ ଦୁଇ ଦିନ ଭିତରେ ପିଆଜ ଦର କିଲୋ ପ୍ରତି ବଢ଼ିଲାଣି 10 ଟଙ୍କା। ମାର୍କେଟରେ 50 ଟଙ୍କା ଉପରେ ଭାଉ। ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ରେଡ୍। ବ୍ୟବସାୟୀ କହିଲେ, ନାସିକରୁ କମ୍ ଆସୁଥିବାରୁ ରେଟ୍ ଉଚ୍ଚ। ସିମ୍ବକ୍ସ ଗୁମର ଖୋଲିବାକୁ ଝାଡ଼ଖଣ୍ଡର ରାଞ୍ଚି ଅଭିମୁଖେ କମିଶନରେଟ୍ ପୋଲିସ। ରାଞ୍ଚିରେ ସିମ୍ବକ୍ସ ଲଗାଇଥିବା ସୂଚନା ପରେ ରାଜୁକୁ ନେଇ ଝାଡ଼ଖଣ୍ଡ ଯାଉଛି ପୋଲିସ। ଆତଙ୍କୀ ଲିଙ୍କର ତଦନ୍ତ ପାଇଁ ଏନ୍ଆଇଏର ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା। ଗଞ୍ଜାମ ଚିକିଟିରେ ଦେଶୀ ମଦ ପିଇ 15ରୁ ଅଧିକ ଅସୁସ୍ଥ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 12 ଭର୍ତ୍ତି। ଗୁରୁତର ଦୁଇ ଜଣଙ୍କ ଆଇସିୟୁରେ ଚାଲିଛି ଚିକିତ୍ସା। ଅସୁସ୍ଥଙ୍କୁ ଭେଟିଲେ ଅବକାରୀ କମିଶନର ନରସିଂହ ଭୋଳ। ସବୁ ଅସୁସ୍ଥ ଚିକିଟି ଜେନାସାହି ଗାଁର। ପ୍ରବଳ ବର୍ଷାରେ ଉବୁଟୁବୁ ଜାତୀୟ ରାଜଧାନୀ ଦିଲ୍ଲୀ। ମିଣ୍ଟୋ ରୋଡରେ ବୁଡ଼ିଗଲା ଗାଡ଼ି ମୋଟର। ରାସ୍ତାରେ ଜମିଛି ମୁଣ୍ଡେ ପାଣି। କ୍ୟାପିଟାଲ ସିଟିର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ITO, Connaught Place, National Media Centre, Ashram beach ଅଞ୍ଚଳ ଜଳାର୍ଣ୍ଣବ। କଲବଲ ରାଜଧାନୀ ବାସିନ୍ଦା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଶୁଣାଣି। ଏପଟେ ଅଭିଯୁକ୍ତ ସଞ୍ଜୟର ହେବ ପଲିଗ୍ରାଫ ଟେଷ୍ଟ। ସିବିଆଇକୁ ଅନୁମତି ଦେଇଛନ୍ତି କୋଲକାତା ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଛି ଛାତିଥରା ତଥ୍ୟ। ଶରୀରରେ 16 କ୍ଷତ। ମଙ୍କିପକ୍ସ ସଂକ୍ରମଣ ରୋକିବାକୁ ଦେଶର ସବୁ ବିମାନ ବନ୍ଦରକୁ ଆଲର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଦେଶୀ ଯାତ୍ରୀଙ୍କ ଲକ୍ଷଣ ଉପରେ ଦୃଷ୍ଟି ଦେବାକୁ ସତର୍କତା। ବାଂଲାଦେଶ ଏବଂ ପାକିସ୍ତାନ ସୀମାନ୍ତରେ ବି ଆଲର୍ଟ। ମଙ୍କିପକ୍ସ ପରୀକ୍ଷା ପାଇଁ ଦେଶର 32ଟି ସ୍ଥାନରେ ବ୍ୟବସ୍ଥା।